ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ସହ ବଜାର ବୁଲୁଛନ୍ତି ବିଦେଶୀ ବୋହୂ ଆଉ ଓଡ଼ିଆ ଖାଦ୍ୟ ଖାଇ କହୁଛନ୍ତି ଖୁବ୍
How is it, babe?
ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ବଜାର ବୁଲି କ'ଣ ସବୁ ଓଡ଼ିଆ ଖାଦ୍ୟ ଖାଉଛନ୍ତି ୟୁରୋପ ଝିଅ ଓ ଓଡ଼ିଆ ବୋହୂ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଭଲ ଭାବରେ ଜାଣିଥିବେ, ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ଏଇ ୟୁରୋପ ଝିଅ। ତେବେ ସ୍ୱାମୀ ଶୁକଦେବଙ୍କ ସହ ତମରା ଏବେ ମାର୍କେଟ ଯାଉଛନ୍ତି ଏବଂ ଓଡ଼ିଆ ଖାଇବା ସବୁ ଟ୍ରାଏ କରୁଛନ୍ତି, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
How is it, babe?
ଶୁଣିଲେ ତ? ତେବେ ସେ କ'ଣ କ'ଣ ଖାଇଛନ୍ତି ଆଉ ଖାଇକି କ'ଣ କହିଲେ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ଶୁକଦେବ ଓ ତମରା। ବାହାଘର ପରେ ସ୍ତ୍ରୀଙ୍କୁ ବଜାର ନେଇ ଓଡ଼ିଆର ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା ସ୍ତ୍ରୀଙ୍କୁ ଖୁଆଉଛନ୍ତି ଏବଂ ତାଙ୍କର ମନପସନ୍ଦର ଖାଦ୍ୟ ଖାଇ ସେ କ'ଣ ରିଆକ୍ସନ୍ ଦେଉଛନ୍ତି, ଶୁଣି ନିଅନ୍ତୁ।
କେତେ ଟଙ୍କା?
5 ଟଙ୍କା।
ଧନ୍ୟବାଦ।
Good.
ତେବେ ପ୍ରଥମେ ସେ ରାସ୍ତା କଡ଼ରେ ଏକ ଛଣାଛଣି ଦୋକାନକୁ ଯାଇ ଦୁଇଟି ପିଆଜି ଖାଉଛନ୍ତି ଆଉ ଖୁବ୍ ଭଲ ଅଛି ବୋଲି ମଧ୍ୟ କହିଛନ୍ତି। ଦେଖିନିଅନ୍ତୁ ତାଙ୍କ ମୁହଁରୁ।
How is it, babe?
ଆଉ ଏହାପରେ ସେ ପୁଣି ଏକ ଚାହା ଦୋକାନକୁ ମଧ୍ୟ ଯାଇଛନ୍ତି। ଦୋକାନୀଙ୍କୁ କେତେ ଟଙ୍କା ବୋଲି ପଚାରୁଛନ୍ତି ଆଉ ଦୋକାନୀ ଜଣକ ମଧ୍ୟ ଖୁବ୍ ଖୁସି ହୋଇଯାଉଛନ୍ତି। ଏଇ ଦେଖୁନାହାନ୍ତି, ଦୋକାନୀ କହୁଛନ୍ତି 5 ଟଙ୍କା।
କେତେ ଟଙ୍କା?
5 ଟଙ୍କା।
ଆଉ ଦୋକାନୀଙ୍କୁ ଧନ୍ୟବାଦ ଜଣାଇ କାଚ ଗ୍ଲାସରେ ଚାହା ପିଉଛନ୍ତି ଆଉ ଖୁବ୍ ଖୁସି ହୋଇ କହୁଛନ୍ତି ଖୁବ୍ ଭଲ। ଖୁସି ହେବେନି ବା କେମିତି? ଓଡ଼ିଶାର ଖାଦ୍ୟ ହିଁ ଖୁବ୍ ନିଆରା। ଆଉ ଏହାପରେ ସେ କିଛି ମିଠା ଖାଇବାକୁ ଇଚ୍ଛା କରୁଛନ୍ତି ଆଉ ଗୁଲାବ ଜାମୁନ ମଧ୍ୟ ଟ୍ରାଏ କରୁଛନ୍ତି। ଏହାକୁ ଖାଇ ତାଙ୍କୁ ବେଶ ପସନ୍ଦ ମଧ୍ୟ ଆସିଛି। ଆଉ ଶେଷରେ ସମସ୍ତଙ୍କର ପ୍ରିୟ ଗୁପଚୁପ୍ ମଧ୍ୟ ଖାଉଛନ୍ତି। ଆଉ ସ୍ୱାମୀ ପଚାରୁଛନ୍ତି, ଏହା ରାଗ କି? ଆଉ ସେ କହୁଛନ୍ତି ହଁ।
Is it ରାଗ?
ବହୁତ ରାଗ।
ବହୁତ ରାଗ।
ଆଉ ରାଗ ହେଲେ ବି ଏହା ତାଙ୍କୁ ଖୁବ୍ ପସନ୍ଦ ଆସୁଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ ଗୁପଚୁପ୍ ଖାଇକି।
ବହୁତ ରାଗ।
ବହୁତ ରାଗ। You like?
ତେବେ ଦର୍ଶକ ବନ୍ଧୁ, ଖାଲି ଖାଇବା ନୁହେଁ, ତାଙ୍କୁ ସବୁ ଖାଇବା ବନେଇ ମଧ୍ୟ ଆସେ। ଖାଲି ରାସ୍ତାକଡ଼ର ଖାଇବା ନୁହେଁ, ଡାଲମା, ପଖାଳ, ପକୁଡ଼ି ଏସବୁ ମଧ୍ୟ ତାଙ୍କର ଖୁବ୍ ପସନ୍ଦ। ଓଡ଼ିଶାର ସଂସ୍କୃତି, ପରମ୍ପରା ସବୁ କିଛିକୁ ପସନ୍ଦ କରୁଛନ୍ତି ବିଦେଶୀ ବୋହୂ ତମରା। ସେ ଏକଥା ମଧ୍ୟ କହିଛନ୍ତି, ଶାଶୁଘର ଲୋକ ମୋର ଖୁବ୍ ଯତ୍ନ ନେଉଛନ୍ତି, ମୋ ପାଇଁ ସୁନ୍ଦର ସୁନ୍ଦର ଖାଇବା ମଧ୍ୟ ବନାଉଛନ୍ତି ଆଉ ଘରର ସବୁ କାମ ମଧ୍ୟ କରୁଛନ୍ତି ତମରା। ତେବେ ବିଦେଶୀ ବୋହୂ ହେଲେ ମଧ୍ୟ ଓଡ଼ିଆଣୀ ପରି ସବୁ କାମ ଜାଣିଛନ୍ତି, ସବୁକିଛି ପସନ୍ଦ କରୁଛନ୍ତି, ଏପରିକି ସବୁକିଛି କରି ବି ପାରୁଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ଏ ବିବାହ ଏବେ ଚର୍ଚ୍ଚାରେ ରହିଛି। ତେବେ ଏ ଘଟଣାଟି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଏବଂ ଉହାଡ଼ ଗ୍ରାମର ଏ ଘଟଣା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଦେଶୀ ବୋହୂ ଓ ୟୁରୋପ ଝିଅ କିପରି ଲାଗୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Republic 24 news.